ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭ୍ ରିଡଲେ କଇଁଚଙ୍କ ଅଣ୍ଡାଦାନ। ଗତ 20 ତାରିଖରୁ ଅଣ୍ଡା ଦେବାକୁ ଏବର୍ଷ ରେକର୍ଡ ସଂଖ୍ୟକ କଇଁଚ ଆସିଥିବା ଅନୁମାନ କରାଯାଉଛି। ଋଷିକୁଲ୍ୟାରେ ସାଧାରଣତଃ ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ବିରଳ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ଚାଲିଥାଏ। ପ୍ରାୟ 45 ଦିନ ପରେ ଏସବୁ ଅଣ୍ଡାରୁ ଛୁଆ ବାହାରିଥାଏ। ଏପଟେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ କଇଁଚଙ୍କ ସୁରକ୍ଷିତ ଅଣ୍ଡାଦାନ ଲାଗି ବନ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପଟେ ଏହି ବିରଳ ଦୃଶ୍ୟ ଦେଖିବାକୁ ଋଷିକୁଲ୍ୟା ମୁହାଣରେ ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
କଇଁଚମାନଙ୍କର ଯେଉଁ ଅଣ୍ଡା ନଷ୍ଟ ନ ହୁଏ, ସେଇଥିପାଇଁ ଆମେ 8 ଗୋଟି ଆର୍ଟିଫିସିଆଲ ହାଚେରୀ ମଧ୍ୟ କରିଛୁ। ଏଇ 8 ଗୋଟି ଆର୍ଟିଫିସିଆଲ ହାଚେରୀରେ ଆମର ଯେଉଁଠି ବି ଆମେ ସ୍ପୋରାଡିକ୍ ନେଷ୍ଟିଂ ହେଉଛି, ତାକୁ ଇମିଡ଼ିଏଟଲି ଆମେ ଅଣ୍ଡା ତାକୁ ସେଫ୍ ଜାଗାକୁ ନେବା ପାଇଁ ବ୍ୟବସ୍ଥା କରିଛୁ।